ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ରାଧା ମାଧବ ଜୟ କୁଞ୍ଜ ବିହାରୀ।
ବୋଲ ରାଧା ଦାମୋଦର ଭଗବାନ କି ଶ୍ରୀ ଗୁରୁ ଗୌରାଙ୍ଗଙ୍କର ଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ।
ଜୟ।
ଆଜିର ଏକବିଂଶ ଅଧ୍ୟାୟକୁ ଇଏ ଦାମୋଦର ବ୍ରତ କଥାର ଇଏ ବେଶ ପରିବେଷ୍ଟନୀକୁ ହେ ଶ୍ରୋତା ବନ୍ଧୁ, ସଜ୍ଜନ ବନ୍ଧୁ, ଆପଣମାନଙ୍କୁ ବାର ବାର ସ୍ୱାଗତ ଜଣାଉଛୁ। କଥା ଆମେ ହେଉଥିଲେ ଯଶୋଦାଙ୍କର କଥା। ଭଗବାନ କୃଷ୍ଣ ମନ୍ଥନ ଦଣ୍ଡକୁ ଧରି ପକେଇଛନ୍ତି ଯେତେବେଳେ ମା ରାଜି ହେଉନାହାନ୍ତି ତତେ ଏବେ ସ୍ତନ ପିଆଇବି ବୋଲି, କିନ୍ତୁ ମାଙ୍କର ଯେଉଁ ବାତ୍ସଲ୍ୟ ପ୍ରେମକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ପରାକାଷ୍ଠାକୁ ଦୃଶ୍ୟମାନ କରାଇବା ଉଦ୍ଦେଶ୍ୟରେ ମା ଧରିଥିବା ଦଣ୍ଡକୁ ଭଗବାନ ଧରିକି ଅଟକାଇ ଦେଲେ। କହିଲେ ମୁଁ ଯଦି ଅଟକେଇ ଦେଉଛି ମୋ ମା ଖୁସି ହେଇଯିବ, କାହିଁକି ନା ମୋ ପୁଅଟାକୁ ସତରେ ଭୋକ ଲାଗିଲାଣି। କାରଣ କୌଣସି ମା ଜଗତରେ ନାହିଁ ତା ପୁଅକୁ ଭୋକ ଲାଗୁଥିବ ସିଏ ତାକୁ ଏଡ଼େଇ ଦେଉଥିବ, ହୁଏତ ଗାଳି ଦେଇପାରେ ମୁଖରେ, କିନ୍ତୁ ମାତୃତ୍ୱର ଇଏ ପରାକାଷ୍ଠାକୁ ଭଗବାନ କୃଷ୍ଣ ଆସ୍ୱାଦନ କରାଉଛନ୍ତି। ତେଣୁ ଅତ୍ୟନ୍ତ ଚାତୁର୍ଯ୍ୟ ଜ୍ଞାତ ମା ମାତୁ ପ୍ରୀତିସ୍ଥା ଆବାହନ୍ତି କହୁଛନ୍ତି ଯିଏ ଚକ୍ରବର୍ତ୍ତୀ ପାଦ ଏଠି କହୁଛନ୍ତି ଏଇ କଥା, ଯିଏ ଅତି ପ୍ରୀତିର ନିଗୂଢ଼ ପ୍ରଦର୍ଶନକୁ ଦୃଶ୍ୟମାନ କରିବା ପାଇଁ ଧରି ପକାଇଲେ। ଏବଂ ଆପଣମାନେ ଜାଣିଛନ୍ତି ମା ଯଶୋଦା ଯେତେବେଳେ ଏସବୁ ଲୀଳା କରୁଛନ୍ତି ଅତିରିକ୍ତ କୃଷ୍ଣ ପ୍ରେମରେ ଉଦ୍ଭାସିତ ହେଉଥିଲେ, ପର୍ଯ୍ୟବେସିତ ଥିଲେ ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କ ସେବା ପାଇଁ ପ୍ରସ୍ତୁତ ଥିଲେ। ଏବଂ ଏକଥାକୁ ଦେଖିକି ତାଙ୍କ ମସ୍ତକରେ ଥିବା ଯେଉଁ ମାଳତୀ ଫୁଲ ଆଉ ମସ୍ତକରେ ଗଭାରେ ସିଏ ଆଉ ରହିବାକୁ ଇଚ୍ଛା କରୁନଥାନ୍ତି, ସିଏ ତଳେ ପଡ଼ିଲେନି। କହିଲେ ଏଭଳି ଭକ୍ତ ମସ୍ତକରେ ଆମେ ରହିବାନି। ତୃଣାଦପି ସୁନୀଚେନ ତରରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ତେଣୁ ୟାଙ୍କର ପଦ ତଳେ ହିଁ ରହିବାଟା ଆମର ସାର। କାହିଁକି ଭକ୍ତଙ୍କୁ ଯଦି ଆମେ ତାଙ୍କର ପଦକୁ ଆମେ ଧରିଥିବା ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବା। ଏ କାର୍ତ୍ତିକ ମାସରେ ଗଜେନ୍ଦ୍ରଙ୍କର ଲୀଳା ହେଇଥିଲା, ଗଜେନ୍ଦ୍ର ସ୍ତୁତି କଥା ଆସନ୍ତି, ଗଜେନ୍ଦ୍ର ମୁଖ୍ୟ କଥା, ଗଜେନ୍ଦ୍ର ସ୍ତୁତି କଥା ମଧ୍ୟ ପଠନ କରିବା ଆବଶ୍ୟକ, ଯାହା ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏଠି କ'ଣ କରିଥିଲେ ଗଜେନ୍ଦ୍ର ନା, ଗଜେନ୍ଦ୍ର କୁମ୍ଭୀର ଗଜେନ୍ଦ୍ରର ପାଦକୁ ଧରିଥିଲେ। ଭଗବାନ ନାରାୟଣ ଯେତେବେଳେ ଆସିଲେ ପ୍ରଥମତଃ କୁମ୍ଭୀରକୁ ଉଦ୍ଧାର କଲେ ବା ମଗରମତ୍ସ୍ୟକୁ ଉଦ୍ଧାର କଲେ। ଏଠି ପ୍ରଶ୍ନ ଉଠେ, ଗଜେନ୍ଦ୍ର ତ ନାରାୟଣକୁ ଡାକିଲେ, ଭଗବାନ ବିଷ୍ଣୁଙ୍କୁ ଡାକିଲେ, କିନ୍ତୁ ଉଦ୍ଧାର ପାଇଲେ କୁମ୍ଭୀର କାହିଁକି ନା? ଏଠି ସେଇ କଥା ଆସେ ନା ଭକ୍ତ ଭଗବାନଙ୍କର ପ୍ରେମ। ଇଏ ଯୋଉ ଭକ୍ତ ବତ୍ସଲତା, କୁମ୍ଭୀର କ'ଣ କରିଥିଲା ନା ଭଗବାନଙ୍କୁ ନ ଡାକିକି ଗଜେନ୍ଦ୍ର ଭକ୍ତର ପାଦକୁ ଧରିଥିଲା। ତେଣୁ ଭକ୍ତର ପାଦକୁ ଯେତେବେଳେ କୌଣସି ଜୀବ, କୌଣସି ବ୍ୟକ୍ତି ଧରି ପକାଏ, ଭଗବାନ ତାର ହେଇଯାଆନ୍ତି। ତେଣୁ ସେଥିପାଇଁ କହିଲେ ତୁମେ ହେଉଛ କିଏ ନା ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମମ ବୈଷ୍ଣବ ପରାଣ। ତେଣୁ ଗୋବିନ୍ଦ ବିଶ୍ରାମ କାହା ହୃଦୟରେ? ଭକ୍ତ ହୃଦୟରେ। ତେଣୁ ଭଗବାନ କହୁଛନ୍ତି ସେଇ ବୈଷ୍ଣବ ମୋର ପ୍ରାଣ। ତେଣୁ ଏଠି ସେଇ କଥା ଏଠି ଚିନ୍ତା କଲା ମାଳତୀ ନା ମୁଁ ଯଶୋଦାଙ୍କର ପାଦର ଦାସୀ ହେଇଯାଏ। ସେପଟେ ଏ ଲୀଳା ଚାଲୁଥାଏ। ଯେତେବେଳେ ଭଗବାନ କୃଷ୍ଣ ବାର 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 ଉଦ୍ୟତ ହେଲେ, ସେତେବେଳେ କାନ୍ଦ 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 ହଉଛନ୍ତି ପ୍ରଭୁ ମୋର, ବାତ୍ସଲ୍ୟ ରସକୁ ଆସ୍ୱାଦନ କରାଉଛନ୍ତି ଯଶୋଦା ମାତାଙ୍କୁ। ସେଠି କହୁଛନ୍ତି ଏଠି ନା, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥନ କରିଦେବୁ ନାହିଁ କି ରେ। ଏଠି ଓଡ଼ିଆରେ କଥା କହିଲେ, ତୁ କାହିଁକି ଏତେ ଶୀଘ୍ର ଉଠିଲୁ, ମୋତେ କ'ଣ ଦଧି ମନ୍ଥନ କରିବାକୁ ଦବୁନି? ନାଇଁ ମା, ତୁମର ଆଉ ମନ୍ଥନ କରିବା ଦରକାର ନାହିଁ। ଚଢ଼ିଗଲେ ଉପରକୁ। ତେଣୁ ଯଶୋଦା ମାତା ବାଧ୍ୟ ହେବେ ତାଙ୍କୁ ସ୍ତନ୍ୟପାନ କରିବା ପାଇଁ। ତମଙ୍କ ମାରୁତମ ପାୟତ ସ୍ତନଂ ସ୍ନେହ ସୁତଂ ସ ସ୍ମିତ କ୍ଷେତି ମୁଖಂ ଅତୃପ୍ତ ମୃତସୃଜ୍ୟ ଯଦେନ ସାଜୟା ଦୁଶ୍ଚେତ୍ୟମାନେ ଜୟସୀତୋଧିଶ୍ରିତେ ଦୁଃଶୀତମାନେ ପୟସିତୋଧିଶ୍ରିତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଚଢ଼ିଗଲେ, ଭଗବାନଙ୍କ ପାଇଁ ବାଧ୍ୟ ହେବେ। ଏବଂ କ'ଣ କଲେ ମା ଯଶୋଦା ନା, ଭଗବାନ କୃଷ୍ଣଙ୍କୁ ସ୍ତନ ପିଆଇବା ଆରମ୍ଭ କଲେ। ଯେତେବେଳେ ଦୁଗ୍ଧପାନ କରୁଛନ୍ତି, ଆପଣମାନେ ଜାଣିଥିବେ, ମା ଯେତେବେଳେ ସନ୍ତାନକୁ ଦୁଗ୍ଧପାନ କରାଏ, ସେ ସେତେବେଳେ ତା ମସ୍ତକରେ ହାତ ଦେଇ ତାକୁ ଆଉଁସି ଦେଉଥାଏ, ବାପଲ ଧନର କହିକି ଗେଲ କରୁଥାଏ। ବେଳେବେଳେ ସନ୍ତାନଟି ଦୁଗ୍ଧପାନ କରୁ କରୁ ପୁଣି ବାହାରକୁ ଆସି ମୁହଁ ଦେଖେଇ ଦେଉଥାଏ ତା ମାଆକୁ। ମା ଖୁସି ହେଇଯାଉଥାଏ, ମୋ ପୁଅ କେମିତି ପିଉଛି। ତେଣୁ ଏଇଭଳି ଅବସ୍ଥାରେ ଭଗବାନ କୃଷ୍ଣ ଦୁଗ୍ଧପାନ କରୁଛନ୍ତି, ସେପଟେ ଯଶୋଦା ଦୁଗ୍ଧପାନ କରାଉଛନ୍ତି, ସ୍ତନ୍ୟପାନ କରାଉଛନ୍ତି। ସେପଟେ ଅନତି ଦୂରରେ ମା ଯଶୋଦା ଚୁଲିରେ କ୍ଷୀରକୁ ବସେଇଥିଲେ, ଶ୍ୟାମଳୀ ଧୁବଳି ପଦ୍ମଗନ୍ଧା ଗାଭୀ। କୃଷ୍ଣଙ୍କର ଯେଉଁ ନନ୍ଦ ବାବାଙ୍କର 9 ଲକ୍ଷ ଗାଭୀ ଥିଲେ, ଇଏ 9 ଲକ୍ଷ ଗାଭୀ ଭିତରୁ ଯେଉଁ ହେଉଛନ୍ତି ବିଶେଷ ଧରଣର ଗାଭୀ, ଅତିରିକ୍ତ କମ୍ ଥାନ୍ତି, ପଦ୍ମଗନ୍ଧା ଗାଭୀ। ତାଙ୍କର ଯେଉଁ ମାନେ ଦୁଗ୍ଧ ପଦ୍ମ ସଦୃଶ, ମାନେ ଏଭଳି ଭାବରେ ଏକ ବିସ୍ମୟ ସୃଷ୍ଟି କରେ ବା ପଦ୍ମର ଗନ୍ଧ ସେଠୁ ଆମେ ପାଆନ୍ତି, ସେ ହେଉଛନ୍ତି ପଦ୍ମଗନ୍ଧା ଗାଭୀ। ତାଙ୍କ ନାଁ ଥିଲା ଶ୍ୟାମଳୀ ଧୋବଳି। ତାରି ଗାଈର କ୍ଷୀରକୁ ମା ଯଶୋଦା ବସେଇଥିଲେ, ମୋ ପୁଅ ପରବର୍ତ୍ତୀ ସମୟରେ କ୍ଷୀର ପିଇବ। ଏବଂ ଯଶୋଦା ମାତା ଚିନ୍ତା କଲେ ଯେ ମୁଁ ତ ଏବେ ସ୍ତନ୍ୟପାନ କରେଇବି, ପରେ ପରେ ମଧ୍ୟ ଆଉ 2 ଘଣ୍ଟା ଗଲେ ମା ସେ କ୍ଷୀରଟା ଥିଲା କ'ଣ ହେଲା, କ୍ଷୀର କ'ଣ କଲାଣି? କ୍ଷୀର ଚିନ୍ତା କଲା। ପ୍ରତ୍ୟେକ ନିର୍ଜୀବ ବସ୍ତୁ ଭଗବାନଙ୍କ ପ୍ରେମରେ ସଜୀବ ହେଇ ଉଠନ୍ତି, ଆଉ ସଜୀବ ବି ସ୍ଥାଣୁ ପ୍ରାୟ ହେଇଯାଏ ଭଗବତ ପ୍ରେମରେ। ତେଣୁ ଏଠି ଦୁଗ୍ଧ ଚିନ୍ତା କଲାଣି, ମୁଁ କ'ଣ ଏଇଭଳି ଚୁଲିରେ ଫୁଟୁଥିବି, ଫୁଟୁ ଫୁଟି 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 ମରିଯିବି। କାରଣ ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ପ୍ରୀତି କମ ନାହିଁ। କୃଷ୍ଣଙ୍କର ମଧ୍ୟ ଯଶୋଦାଙ୍କଠୁ ସ୍ତନ୍ୟପାନ ଯେଉଁ ତାଙ୍କର କ୍ଷୁଧା କେବେ ମେଣ୍ଟିବନି, ଇଏ ଚାଲିବ। ମୁଁ କେତେ ସମୟ ବସିବି, ମୁଁ କ'ଣ ପ୍ରଭୁଙ୍କ ସେବାରେ ଲାଗିପାରିବିନି? ଯଦି ପ୍ରଭୁଙ୍କ ସେବାରେ ମୁଁ ଲାଗି ନପାରୁଛି, ତାହେଲେ ଜୀବନ ରଖି ଲାଭ କ'ଣ? ଯଦି ଏ ଜୀବନ ଯଦି ପ୍ରଭୁଙ୍କ ସେବାରେ ଲାଗି ନପାରେ। ତେଣୁ ଦୁଗ୍ଧ କ'ଣ କଲେ, ଯେଉଁ ଚୁଲିରେ ବସିଥିଲା ଯେଉଁ ଦୁଗ୍ଧ ଧୀରେ ଧୀରେ ଉତୁରିବାକୁ ଲାଗିଲା। କହିଲା ନିଆଁରେ ନିଜକୁ ସମର୍ପି ଦେବି, ଅଗ୍ନିରେ ସ୍ୱାହା ହେଇଯିବି, ଯାହା ହବ ମୋ ଭାଗ୍ୟରେ ଥିବ, ଯାହା ହବ। ଯେତେବେଳେ ଏଠି କୁହାଯାଉଛନ୍ତି ଭକ୍ତ ଯେତେବେଳେ ଭଗବାନ ପାଇଁ କଷ୍ଟ କରେ, ଭଗବାନ ସେତେବେଳେ ତାଙ୍କ ଭକ୍ତକୁ ପଠାନ୍ତି। ତେଣୁ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ମଝିରେ ଗୋଟେ ସଂଯୋଗ ଦରକାର। ତେଣୁ ଏଠି ଯଦି ଆମେ ସେବକ ବତ୍ସଲ ପ୍ରଭୁ ମୋର, ଏଠି ଦୁଗ୍ଧ ଇଚ୍ଛା କରୁଛି ପ୍ରଭୁଙ୍କ ସେବାରେ ଲାଗିବ, କିନ୍ତୁ ନିଜେ ଯାଇ ଲାଗିପାରିବନି। ସେଥିପାଇଁ ଜଣେ ଭଗବାନଙ୍କର ପରମ ଭକ୍ତ ବା ଭକ୍ତା ଦରକାର। ଏଠି ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯଶୋଦା। ଯଶୋଦା ଯେତେବେଳେ ଦୁଗ୍ଧପାନ କରାଉଛନ୍ତି, ସେତେବେଳେ ଚୁଲିରେ ଏ କ୍ଷୀର ଯେତେବେଳେ ଉତୁରିବାକୁ ଲାଗିଲା, ସେତେବେଳେ ମା ଯଶୋଦା କ'ଣ କଲେ ନା କୃଷ୍ଣଙ୍କୁ ତଳେ ଥୋଇଦେଲେ। କୃଷ୍ଣଙ୍କୁ ପକାଇଲା ତଳେ ଅଜ୍ଞାନ ମୋହ ମାୟା ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ କୃଷ୍ଣଙ୍କୁ ରଖିଦେଇ ଚାଲିଗଲେ। ଯେଉଁଭଳି ଏକୁ ଆମେ ଭାବିବା ଗୋଟେ ଅଜ୍ଞାନ ନା, ଇଏ ମଧ୍ୟ ଭଗବାନଙ୍କର ମାୟା ଥିଲା। ଭକ୍ତ ଯେତେବେଳେ ଅତିରିକ୍ତ କଠିନ ପରିଶ୍ରମ କରେ, ଭଗବାନ କୌଣସି ନା କୌଣସି ସାଧୁ ବା ସଦ୍ଗୁରୁ ବା ତାଙ୍କର ଅନନ୍ୟ ଭକ୍ତକୁ ଦେଇ ତାର ସେବାକୁ ଗ୍ରହଣ କରନ୍ତି। ତେଣୁ ଏଠି ଭଗବାନ କ'ଣ କରୁଛନ୍ତି ନା ନିଜେ ଦେଖିଲେ ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ ଚକ୍ରଧର ଚାହିଁକି ଚକ୍ରାନ୍ତ କରିଦେଲେ, ଯଶୋଦା ତାଙ୍କୁ ଛାଡ଼ିକି ଗଲେ ଏଠି। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ଯଶୋଦା ମାତା ଚାଲିଗଲେଣି, ଯେଉଁ ଦଧି ଯେଉଁ ଦୁଗ୍ଧ ବସିଥିଲେ, ଦୁଗ୍ଧ ଚିନ୍ତା କଲେ ଆଉ ଚିନ୍ତା ନାହିଁ, ଏବେ ମୁଁ ସାଧୁ ସଙ୍ଗ ପାଇଗଲି, ଏବେ ଭଗବାନଙ୍କର ଭକ୍ତର ସଙ୍ଗ ପାଇଗଲି, ତେଣୁ ମୁଁ ନିଶ୍ଚିତ କୃଷ୍ଣ ସେବାରେ ଲାଗିବି। ତେଣୁ ସିଏ ଆଉ କ'ଣ କଲେ, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଉତୁରି ପଡ଼ୁଥିଲେ ଉତୁରିବା ବନ୍ଦ ହେଇଗଲା। ଯଶୋଦା ମାତା ପହଞ୍ଚିଲା ବେଳକୁ ଉତୁରିବା ବନ୍ଦ ହେଇଗଲା। ଏଠି କଥା ଆସେ ଯେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ କାହିଁକି ଛାଡ଼ିକି ପଳେଇଲେ? କୃଷ୍ଣ ତ ସ୍ତନ୍ୟପାନ କରୁଥିଲେ, କ'ଣ ଦୁଗ୍ଧଟା ବଡ଼ ହେଇଗଲା? ଭଗବାନ କ'ଣ ବଡ଼ ନୁହେଁ? ନାଇଁ, ଏକଥା ସତ୍ୟ। ସେଇ ଦୁଗ୍ଧ ପରବର୍ତ୍ତୀ ସମୟରେ ଭଗବାନ ଖୋଜିଥାନ୍ତେ, ମା ସେ ଦୁଗ୍ଧଟା ଚୁଲିରେ ପୋଡ଼ିଗଲା, ତୁ ରକ୍ଷା କରିପାରିଲୁନି। କାରଣ ଭଗବାନଙ୍କର ଦୁଇ ପଟରୁ ଧାର ଥାଏ, ସେ ଏପଟେ ଲୀଳା କରିବେ, ସେପଟେ ଲୀଳା କରିବେ। ସେଥିପାଇଁ ଭକ୍ତ କ'ଣ କରେ? ଭକ୍ତ ନିଜ ପାଇଁ କିଛି ନୁହେଁ, ଭକ୍ତ ଭଗବାନ ପାଇଁ ଏମିତି ବ୍ୟବସ୍ଥା ରଖିଛି। ଅନ୍ୟାନି ଭିଳାସିତାଂ ଶୂନ୍ୟଂ, ଭକ୍ତି ରସାମୃତ ସିନ୍ଧୁରେ କହିଲେ ଏଇ କଥା, ଅନ୍ୟାନି ଭିଳାସିତଂ ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତମ। କୌଣସି ପ୍ରକାର ଅନ୍ୟ ଅଭିଳାଷ ନଥିଲା ଯଶୋଦାଙ୍କର, ଏବଂ ତାଙ୍କର ଜ୍ଞାନ କର୍ମ ବି ଆବୃତ ନଥିଲା, ଅନାବୃତ, ତାଙ୍କ ଜ୍ଞାନ ଉନ୍ମୁକ୍ତ ହୋଇଯାଇଥିଲା। ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମା, ଭକ୍ତିର ପାଞ୍ଚଟା ସ୍ତର, ତେଣୁ ପଞ୍ଚମ ସୋପାନ ହେଉଛନ୍ତି ଉତ୍ତମା ଭକ୍ତି। ତେଣୁ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ, କୃଷ୍ଣଙ୍କର ଅନୁଶୀଳନ, କୃଷ୍ଣଙ୍କର ପ୍ରୀତିବିଧାନ ନିମନ୍ତେ ମା ଯଶୋଦା କୃଷ୍ଣଙ୍କୁ ଥୋଇ ଦେଇକି ଗଲେ। କାରଣ କୃଷ୍ଣଙ୍କୁ ଯଦି କାଖରେ ନେଇକି ବି ଯାଇଥାନ୍ତେ, ଏତେ ସ୍ପିଡରେ, ଏତେ ଦ୍ରୁତ ଗତିରେ ମା ଯଶୋଦା ଯାଇଛନ୍ତି, କାଳେ ମୋ ପିଲା କେଉଁଠି ବାଡ଼େଇ ହେଇଯିବ, ତାର କିଛି ଖଣ୍ଡିତ ହେବ, ତେଣୁ କୃଷ୍ଣଙ୍କୁ ରଖିଦେଇକି ଯାଇଛନ୍ତି। ତେଣୁ ଇଏ ହେଉଛି ଅନୁକୂଳ ସେବା, ଇଏ ପ୍ରତିକୂଳ ସେବା ନୁହେଁ। ତେଣୁ ମା ଯଶୋଦା ଏଇ ଅନୁକୂଳ ସେବାକୁ କରିକି ଆମକୁ ଏଇ କଥା ଶିକ୍ଷା ଦେଲେ, ଭଗବାନଙ୍କ ସେବାରେ କୌଣସି ପ୍ରକାର ନିଜର ଇଚ୍ଛା ପ୍ରବୃତ୍ତିକୁ ରଖିବା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇକି ଯଦି ଆମେ ସେବା କରିବା, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା। ତ ଦୁଗ୍ଧ ତ ବସିଥିଲା, ଦୁଗ୍ଧ ପ୍ରଭୁଙ୍କ ସେବାରେ କିପରି ଲାଗିବ, ଭଗବାନ ଏବେ କ'ଣ କରିବେ, ଆମେ ପୁନଶ୍ଚ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ଗୋପାଳ ରାଧେ।
ବୃଷଭାନୁ ନନ୍ଦିନୀ ରାଧେ ରାଧେ ରାଧେ।
ବୃଷଭାନୁ ନନ୍ଦିନୀ ରାଧେ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧା ଦାମୋଦର ଭଗବାନ